ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ହେଇଥିବେ, ବହୁତ ଭଲ ରୁହନ୍ତୁ, ମୁଁ ଭଗବାନଙ୍କୁ ଡାକୁଛି। ତ ଆଜିର ନ୍ୟୁ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ମୁଁ ମିଷ୍ଟର ଆକାଶ A1। ତ ମୁଁ ଆକ୍ଚୁଆଲି କାଲି ରାତିରେ ମୁଁ ଭିଡ଼ିଓଟା ଏଇଟା କରିଦେଇଥିଲି, ତ ବାଇକ୍ ଦେବାକୁ ମନେ ନଥିଲା। ମନେ ନଥିଲା କ'ଣ, ମୁଁ ତରତରିଆରେ ବାହାରି ପଡ଼ିଥିଲି ତ ଆଉ ଗୋଟେ ଜାଗାକୁ ଗଣେଶ ଦେଖିବା ପାଇଁ। ଆଉ ବହୁତ କମ୍ ରେଟ୍ରେ ବି ସେଠି ଗଣେଶ ଅଛନ୍ତି, ବହୁତ କମ୍ ରେଟ୍ରେ ମୂର୍ତ୍ତି ସେଠି ମିଳିଯିବେ। ଆଉ ସେଠି 90%ଡ଼ିସକାଉଣ୍ଟ ଅଛି। ଆଉ ସେଇଟା ଭୁବନେଶ୍ୱର ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଏ। ସେଟା ହେଲା ଢିଙ୍ଗାରପୁର ଗାଁ। ଆମେ ସେଇଠିକି ଏବେ ଯିବା। ମୁଁ କାଲି ଯାଇଥିଲି, ଆଜି ସେଥିପାଇଁ ବାଇକ୍ ଦେଇନଥିଲି, ତ ସେଥିପାଇଁ ବାଇକ୍ ଦେଇଦେଲି। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା, କିଏ ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟରୁ ଫାଷ୍ଟ ଆମେ ଦେଖନ୍ତୁ ଗଣେଶ ମୂର୍ତ୍ତି କେତେ କମ୍ ପଇସା ମିଳୁଛି ଦେଖନ୍ତୁ। ଚାଲ।
5 minutes later.
ତ ଦେଖିପାରୁଛୁ ସାଙ୍ଗମାନେ, ଆମେ ଢିଙ୍ଗାପୁରରେ ଏବେ ପହଞ୍ଚିଗଲୁ। ଆଉ ଏବେ ଯାଉଛୁ, ଯେଉଁଠି ମୂର୍ତ୍ତି ତିଆରି ହେଉଛି ଆମେ ସେଇଠି ଯିବା। ଆଉ କିଛି ସାଙ୍ଗମାନେ ସେଠି ଯାଇକି ଆଗରୁ ପହଞ୍ଚି ଯାଇଛନ୍ତି, ଆଉ ମୁଁ ପଛେ ଯାଉଛି। ଦେଖିପାରୁଛି, ଏଇ ଆମର ଦୁର୍ଗା ପୂଜା ଏଇଠି ହୁଏ ଆଉ ଏଇ ଗାଁ ଭିତରେ ହିଁ ଦୁର୍ଗା ପୂଜା ହୁଏ। ଆପଣମାନେ ଯଦି ଏଇ ଗାଁର ଭିଡ଼ିଓ ଦେଖୁଥିବେ, ଏଇ ପାଖାପାଖିର ପିଲା ନିହାତି କମେଣ୍ଟରେ କହିବେ। ତ ଚାଲନ୍ତୁ ଆମେ ଯିବା। ଆଉ ଏଠି ବି ବହୁତ କମ୍ ରେଟ୍ରେ ମୂର୍ତ୍ତି ମିଳୁଛି, ଆପଣମାନେ ଦେଖିବେ ବହୁତ କମ୍ ରେଟ୍ରେ। ଆଉ ଏଥରକ ତାଙ୍କ ନମ୍ବର ଫମ୍ବର ଡିଟେଲ୍ସ ଆପଣମାନଙ୍କୁ ପକେଇଦେବି। ତ ଚାଲନ୍ତୁ। ଏଇଠି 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 ସବୁ ଦେଖିପାରୁଥିବେ।
ଆସନ୍ତୁ ସାର୍, ସେତିକି ଭିଡ଼ିଓ ଆସନ୍ତୁ।
ଦେଖିବ ଏ ସବୁ ଖୁଦୁରୁକୁଣୀ ଅଧା ହେଇକି ଅଛି, ଏସବୁ ମୂର୍ତ୍ତି ଅଛି।
A few moments later.
ଆଉ ଆର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ଆପଣମାନେ ମିଛରେ କହୁଥିଲେ। ତ ଏ ଭିଡ଼ିଓରେ ଏ ଭାଇ ଓନର ଅଛନ୍ତି। ଆଉ ଦେଖିପାରୁଛି ଆପଣମାନେ ତ ଭିତରେ ଦେଖେଇଲି ଭିଡ଼ିଓ। ଆଉ ଇଏ ହେଲା ବୋଉ, ଇଏ ମା, ଆଉ ଇଏ ମାଲିକାଣୀ ସବୁ ବଇଛନ୍ତି। ଆଉ ଭାଇ ଆସ, ଟିକେ ଦେଖେଇଦେବ ଲୋକଙ୍କୁ, ଟିକେ ରେଟ୍ ବିଷୟରେ କହିଦେବ। ସେ ସେଠୁ ଆସିବା।
A few moments later.
High ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ମୁଁ ମିଷ୍ଟର ଆକାଶ A1। ଆମେ ପୁଣି ଆସିକି ପହଞ୍ଚି ଯାଇଛୁ ଢେଙ୍ଗାପୁରରେ। ଆଉ ଏଠି ବି ବହୁତ ମୂର୍ତ୍ତି ଶସ୍ତା ଅଛି, ଆପଣମାନେ ଦେଖିପାରୁଛି। ଆଉ ଭାଇ ଓନର ଅଛନ୍ତି, ଭାଇ ବି ନିଜେ ତିଆରି କରୁଛନ୍ତି। ଭାଇ ଆପଣଙ୍କୁ ଗୋଟେ ଗୋଟେ ମୂର୍ତ୍ତିର ରେଟ୍ ଆପଣମାନଙ୍କୁ କହିବେ। ଆଉ ଆର ଭିଡ଼ିଓରେ ଆପଣମାନେ ତ ଦେଖେଇଥିଲେ, ଆପଣମାନେ ତ ଯାହା କମେଇଦେଲେ ଆଉ ସହି ହେବନି। ତ ଏ ଭିଡ଼ିଓରେ ଆପଣମାନେ ଦେଖିବେ, ଆଉ ଭାଇଙ୍କ ନମ୍ବର ଆଉ ଡିଟେଲ୍ସ ଆଉ ଆପଣଙ୍କ ଲୋକେସନ୍ ବି ଆପଣଙ୍କୁ ସେଣ୍ଡ କରିଦେବି। ଆସନ୍ତୁ ଭାଇ, ଏଇ ମୂର୍ତ୍ତିଟା ଆଗ ଭାଇ ଦେଖିବା। ଏଇ ମୂର୍ତ୍ତିଟା କେତେ ଆସିବ?
ବୋଇତ ଉପରେ ବସିଛନ୍ତି, ତା ମୂର୍ତ୍ତି ପ୍ରାଇସ୍ ରହିବ 4,500 ଟଙ୍କା ରହିବ। ଏପଟେ ଗୋଟେ ଅଛି।
ଏଇଟା ଏଇଟା ଏଇଟା।
ଏଇଟା।
ଏଇଟା ରେଟ୍ ତମେ ଭାଇ ଆସୁନ, ଇଏ ମାନେ ଲୋକମାନେ କହୁଛନ୍ତି ଫେକ୍।
ବୋଇତ,
ମୁଁ ତ ଆର ଭିତରେ ପୁରା ଶୋଧି ଶୋଧି ମାନେ ସାଙ୍ଗେ ହଁ।
ଏଇଟା ଅଛି, ଶଙ୍ଖ ଉପରେ ଅଛି।
ଆଉ ମୋବାଇଲଟା?
ଇଏ ରହିବ, ଆର ପ୍ରାଇସ୍ ରହିବ 5,500 ରହିବ।
ଏଇଟା ଶଙ୍ଖ ଉପରେ ବସିଛନ୍ତି।
ଶଙ୍ଖ ଉପରେ ବସିଛନ୍ତି।
ଆଉ ଏଇଟା ସାମ୍ନାଟା?
ଏଇଟା ପାହାଡ଼ ଉପରେ ବସିଛନ୍ତି। ଆ ରେଟ୍ ବି ରହିବ ସେଇ 4,500 ଟଙ୍କା ରହିବ।
4,000।
ଆଉ ଇଏ ସବୁ 4.5 ଫୁଟ ମୂର୍ତ୍ତି ହାଇଟ୍ ହବ। 4.5 ଫୁଟ, ମୂଷା ଉପରେ ଅଛନ୍ତି, ପଦ୍ମ ଫୁଲ ଅଛି, ଆଉ ଆମର ସିଂହାସନ ଅଛି, ସାପ ଅଛି। ଆ ପ୍ରାଇସ୍ ଗୁଡ଼ା ରହିବ ଏଇ 3,500 ଭିତରେ ପଳେଇ ଆସିବ। 3,500 ପଇସା ଡିଜାଇନ ନେଇକି ଆମର ରେଟ୍।
ରେଟ୍, ଡିଜାଇନ ଯେତେ
ଡିଜାଇନ ନେଇକି। ତା ବାଦେ ଆମର ଲାଗୁଛି ମୂର୍ତ୍ତି ଉପରେ ଲାଗୁଛି ଯୋଉ କଉଡ଼ି ଲାଗୁଛି, ଶାମୁକା ଲାଗୁଛି, ଚାଉଳ ଲାଗୁଛି।
ଏକ୍ସଟ୍ରା ପଇସା ଆଉ?
ସେଇଟା ସବୁ ଏକ୍ସଟ୍ରା ପଇସା।
ତମେ
ଯାହା ଲଗେଇବେ ଆପଣଙ୍କର ସେଇଟା ଖର୍ଚ୍ଚ।
ଖର୍ଚ୍ଚ ହବ।
ଖର୍ଚ୍ଚ ହବ।
ତ ଦେଖିପାରୁଛୁ କେତେ ଲଙ୍ଗରେ ଆପଣମାନେ ଅଛନ୍ତି। ଭାଇ, ତମ ନମ୍ବର ଟିକେ କହିଦିଅନ୍ତୁ। ଏ ୟାର ମୋବାଇଲଟା ବୁଲା, ହଁ।
9337618149।
ଆଉ ଭାଇ, ଏଇଟା ସାମ୍ନାଟା?
ସାମ୍ନାଟା ପାହାଡ଼ ଉପରେ ବସିଛନ୍ତି। ଏଠି ଗୋଟେ ହାତୀ ମୁଣ୍ଡ ଉପରେ ବସିଛନ୍ତି। ଇଏ 6,500 ରହିବ ରେଟ୍।
ଆଉ ଦେଖୁଥିବା, ଆଉ ଆଗକୁ ଆଗକୁ ଚାଲ, ଆରେ ଆଗକୁ ଟିକେ ଯା। ଆମକୁ ବିଲିଭ କରୁଛନ୍ତି ଭାଇ।
ଏଇଟା ରହିବ ଗୋଟେ ମହାଦେବଙ୍କ ବେଶ ହବ, ଶିବଙ୍କ ବେଶ ହବ। ଇଏ ସେଇ 6,500 ରେଟ୍ ରହିବ।
ଆଉ ସେଇଟା?
ସେଇଟା ସିଂହାସନ ଅଛି, ସେଇ 6,500 ରେଟ୍ ଆସିବ ତାର।
ତାର। ଆଉ ଏଇଟା ଯୋଉ ସାପ ନା କ'ଣ, ଏଇଟା କ'ଣ?
ସାପ ସେ 6,500 ଟଙ୍କା ଆସିବ।
ଏଇଟା ଆସିବ। ଆଉ ଏଇଟା?
ସେଇଟା ସେ ଶିବଙ୍କ ବେଶ ଆସିବ। ଇଏ ସେଇ ବଡ଼ ମୂର୍ତ୍ତି, 7 ଫୁଟ ହାଇଟ୍ର ମୂର୍ତ୍ତି ରହିବ। ଇଏ ସେଇ 3,500 ଭଳିଆ
ଆଉ ଏଇଟା?
ସେଇଟା ବସୁ ଜନ୍ମାଷ୍ଟମୀ ମୂର୍ତ୍ତି।
ଆଚ୍ଛା, ଆଉ ଏଇଟା?
ଏଇଟା ଗଣେଶ, ସେଇ 7 ଫୁଟ ହାଇଟ୍ର ମୂର୍ତ୍ତି ରହିବ।
7 ଫୁଟ କେତେ ଆସିବ?
ଇଏ ସେଇ 12,500 ପଳେଇ ଆସିବ।
12,500 ନା?
ଚାଲନ୍ତୁ ପଛପଟେ ଦେଖିବା।
କହିଦଉନି ଆଜି ଭାଇ।
ଇଏ ସେଇ 7 ଫୁଟ ମୂର୍ତ୍ତି ହାଇଟ୍ ରହିବ। 7 ଫୁଟ ହାଇଟ୍ର ଆ ପ୍ରାଇସ୍ ରହିବ ସେଇ 4,500 ଭଳିଆ ରହିବ।
ଏଇଟା ଭାଇ?
ଏ ସେମ୍ ରେଞ୍ଜର ସବୁ, ଗୋଟେ ହାଇଟ୍ରେ ସବୁ।
ଏଇଟା କଣ?
ମୂଷା, ଏଇଟା ମୂଷା।
ମୂଷା ହେଇଯିବ।
ମୂଷା ଉପରେ ବସିଛି।
ଆଉ ଭାଇ, ଏଇଟା? ଏଇଟା ସବୁ ବୁକିଂ ଅଛି?
ସେଇଟା ବୁକିଂ ଅଛି।
ତଥାପି କେତେ ରେଟ୍?
ଇଏ ସେଇ 14,500 ଭଳିଆ ପଳେଇ ଆସିବ।
ଆଉ ଏଇଟା?
ସେଇଟା 10,500 ରହିବ।
ଏଇଟା ବି ବୁକିଂ?
ହୁଁ, ସେଇଟା ବୁକିଂ ହେଇଯାଇଛି।
ଆଉ ଏଇଟା ଭାଇନା?
ଇଏ ସେଇ 13,500 ପଳେଇ ଆସିବ।
ଆଉ ଏଇଟା ମୂଷା?
ମୂଷା ଉପରେ ହଉଛି, ଏଇଟା କପଡ଼ା ହେରିକା ସବୁ ଲାଗିବ ହେଲା। ଆଉ ଗୋଟେ ଅଛି ଗୁଜୁରାତି ଲାଗିବ। ସବୁ ଅଛି ରେଟ୍ ପ୍ରାଇସ୍ ସବୁ ଆଉ।
ଆଉ ଏଗୁଡ଼ା ସବୁ ଦେଖିବ ଯେ ଏଗୁଡ଼ା ସବୁ ବୁକିଂ ହେଇକି ଅଛି। ଆଉ ଏଇଟା ବି ସେଇଆ?
ସେଇ ସେମ୍ ରେଟ୍ରେ ସବୁ ଆସିବ।
ସବୁ ସେମ୍ ରେଟ୍ରେ ଏଗୁଡ଼ା ବଡ଼ ବଡ଼ ଯୋଉ ବୁକିଂ ହେଇକି ଅଛି। ଆଉ
7 ଫୁଟ ହାଇଟ୍ ରହିବ, ସେ ବୁକିଂ ହେଇଯାଇଛି ଆଉ।
ଆଉ ଇଏ ସବୁ ଖୁଦୁରୁକୁଣୀ ଦେଖିପାରୁଥିବେ, ସବୁ କଲର୍ ମରା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଆସ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ନ୍ୟୁ ଭିଡ଼ିଓରେ।
ଇଏ କଣ କି?
ରାଜୁ ପାଣ୍ଡିଆନ।
ଏଇଟା ଟଙ୍କା 30।
शाबाश बेटा, बहुत बढ़िया।